ଓଡ଼ିଶା ଭଏସ 24ର ଖବର ପ୍ରସାରଣ ପରେ ଚେତିଲେ ଠିକାଦାର। ଦିନ ମଜୁରିଆ ଶ୍ରମିକଙ୍କ ଜୀବନ ସହ ଖେଳୁଛନ୍ତି କିଛି ଗୃହ ନିର୍ମାଣ ଠିକାଦାର। ଦିନ ମଜୁରୀ କରି ଗରିବ ଖଟିଖିଆ ଶ୍ରମିକ ନିଜ ପରିବାର ଭରଣ ପୋଷଣ କରିବା ନିମନ୍ତେ ନିଜ ଜୀବନକୁ ବେଖାତିର କରି ମଧ୍ୟ ନିଜ ପରିବାର ପାଇଁ ଜୀବନକୁ ବାଜି ଲଗାଇ ଦିଅନ୍ତି। ଏଭଳି ଠିକାଦାର ଏହି ଶ୍ରମିକଙ୍କ କଥା କି ଦୁଃଖୀ ପରିବାରର କଥା ଚିନ୍ତା କରୁନାହାନ୍ତି। ଏଭଳି ଏକ ବିପଜ୍ଜନକ ଦୃଶ୍ୟ ଦେଖିବାକୁ ମିଳିଥିଲା ନବରଙ୍ଗପୁର ଜିଲ୍ଲା ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ। ଏଠାରେ ଏକ ନୂତନ ବିଶାଳ କୋଠା ନିର୍ମାଣ ଚାଲିଥିବା ବେଳେ ଏହି କୋଠା ଘରକୁ କଲର ମାରିବା ପାଇଁ କିଛି ଦିନ ମଜୁରିଆ ବି ଶ୍ରମିକ ବିନା ସୁରକ୍ଷାରେ ଲିଶୁଣି ନ ଦେଇ ବିରାଟ କୋଠାରେ କଲର ମାରୁଥିବା ଦୃଶ୍ୟ ଲୋକଲୋଚନକୁ ଆସିଥିଲା। କୋଠା ଉପରୁ ଯଦି କିଛି ଅଘଟଣ ଘଟେ, ଶ୍ରମିକ ଯଦି ଉପରୁ ତଳକୁ ଖସି ମୃତ୍ୟୁବରଣ କରେ, ତେବେ ଦାୟୀ କିଏ ହେବ? ଏ ବିଷୟରେ ଖବର ଓଡ଼ିଶା ଭଏସ 24ରେ ପ୍ରସାରଣ ହେବା ପରେ ବର୍ତ୍ତମାନ ଠିକାଦାର ଓ ଗୃହ ନିର୍ମାଣ ପୂର୍ତ୍ତ ବିଭାଗ ଚେତିଛନ୍ତି ଏବଂ ଶ୍ରମିକକୁ ସୁରକ୍ଷା ନିମନ୍ତେ ସେଫ୍ଟି ବେଲ୍ଟ ଏବଂ ଲିଶୁନି ବ୍ୟବସ୍ଥା କରିଛନ୍ତି। ଏହାଦ୍ୱାରା କୋଠାରେ କାମ କରୁଥିବା ଶ୍ରମିକ ସୁରକ୍ଷିତରେ କାମ କରିପାରିବେ। ନବରଙ୍ଗପୁରରୁ ଶଙ୍କର ପ୍ରସାଦ ତୁର୍କୁଙ୍କ ରିପୋର୍ଟ, ଓଡ଼ିଶା ଭଏସ 24।